Hello friends, good morning and welcome to Exam Khati. Exam ଖଟିର complete Indian ପଲିଟିର class 5ରେ discussion କରିବା ଆର୍ଟିକିଲ୍, ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ବିଷୟରେ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ର ଆଜି ରହିଛି 1ରୁ 11, ମାନେ ଯେଉଁଟାକି ରହିଛି ପାର୍ଟ 1 ଆଉ 2ରେ। ପାର୍ଟ 1 କହୁଛି ୟୁନିୟନ୍ ଆଣ୍ଡ it's territory, ଆଉ 2 ହେଉଛି ସିଟିଜେନସିପ୍ ବା ନାଗରିକତା। ପିଲାମାନେ, ଆକୁ ଡିସ୍କସନ୍ କରିବା ପୂର୍ବରୁ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ପ୍ରଥମେ ଦେଖିବା ପିଲାମାନେ, ଆର୍ଟିକିଲ୍ 1 ଟୁ 4 ଯାହା ରହିଛି ପାର୍ଟ 1ରେ। ପାର୍ଟ 1 କହୁଛି ୟୁନିୟନ୍ ଆଣ୍ଡ it's territory. ଆପଣମାନେ ଜାଣିଛନ୍ତି, ପୂର୍ବ କ୍ଲାସ୍ରେ ବି ଆମେ ଡିସ୍କସନ୍ କରିଛେ ଯେ ଭାରତୀୟ ସମ୍ବିଧାନ 25ଟି ପାର୍ଟରେ ଡିଭାଇଡ଼ କରାଯାଇଛି। ତା ଭିତରୁ ଆଜିର discussion topic part 1 and 2, ଯେଉଁଥିରେ ରହିଛି ପାର୍ଟ 1ରେ ରହିଛି ଆର୍ଟିକିଲ୍ 1 ଟୁ 4 ଆଉ ପାର୍ଟ 2ରେ ରହିଛି 5 ଟୁ 11। ତ ଡିସ୍କସନ୍ କରିବା Article 1. Article 1 says India, that is Bharat, shall be a union of states. କ'ଣ କହୁଛି ନା ଆର୍ଟିକିଲ୍ 1 କହୁଛି ଯେ ଇଣ୍ଡିଆ, that is Bharat, ମାନେ ଆମ ଦେଶର ନାଁ ହେଉଛି ଭାରତ, ଯାହାକି ଇଣ୍ଡିଆ ଭାବରେ ପରିଚିତ। ସେ ହେଉଛି କ'ଣ ନା ଷ୍ଟେଟ୍ ବା ରାଜ୍ୟମାନଙ୍କର ଗୋଟେ ସଂଘ ବା union of states. Article 2 କହୁଛି formation and alteration of states. ପିଲାମାନେ, କ'ଣ କହୁଛି? ରାଜ୍ୟର ପୁନର୍ଗଠନ ବା ରାଜ୍ୟ ଗଠନର ବର୍ଣ୍ଣନା ରହିଛି ଆର୍ଟିକିଲ୍ 2ରେ। ଆର୍ଟିକିଲ୍ 3 କହୁଛି Parliament empower to form or alter any states or and increase or decrease the area of any state or territory. କେବଳ ପାର୍ଲାମେଣ୍ଟ ବା ସଂସଦର ହିଁ ପାୱାର ରହିଛି, ଯିଏକି ରାଜ୍ୟର ଗଠନ କରିପାରିବ, ପୁନର୍ଗଠନ କରିପାରିବ, ତାର ଏରିଆରେ କ'ଣ ବୃଦ୍ଧି ବା ହ୍ରାସ କରିପାରିବ, ନୂଆ ରାଜ୍ୟ ଗଠନ କରିପାରିବ, ରାଜ୍ୟକୁ କ'ଣ ବିଭାଜନ କରିକି ଦୁଇଟି ରାଜ୍ୟରେ ପରିଣତ କରିପାରିବ ବା ଦୁଇଟି ରାଜ୍ୟକୁ ମର୍ଜ କରିକି ଗୋଟେ ରାଜ୍ୟରେ ପରିଣତ କରିପାରିବ। ଯେମିତିକି ଆମର ଜାମ୍ମୁ କାଶ୍ମୀରକୁ ଡିଭାଇଡ଼ କରିକି ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଦିଆଗଲା, ସେଇଭଳି ପାୱାର ରହିଛି କାହା ପାଖରେ ନା ପାର୍ଲାମେଣ୍ଟ ପାଖରେ। କେଉଁ ଆର୍ଟିକିଲ୍ ବଳରେ କରାଗଲା ନା ଆର୍ଟିକିଲ୍ 3 ବଳରେ। ଆର୍ଟିକିଲ୍ 4 କହୁଛି ଯେ ଯେଉଁ ଚେଞ୍ଜେସ୍ ଗୁଡ଼ାକ ହେଇଛି ଆର୍ଟିକିଲ୍ 2 ଆଉ 3ରେ, ବା କୌଣସି ରାଜ୍ୟର ଗଠନ ବା ପୁନର୍ଗଠନ ହେଲା ବା ନୂତନ ରାଜ୍ୟ ଗଠନ ହେଲା କିମ୍ବା କୌଣସି ରାଜ୍ୟକୁ ୟୁନିୟନ୍ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଗଲା, ତାହେଲେ ସେ ଯେଉଁ ଚେଞ୍ଜ ଗୁଡ଼ାକ କରାଯିବ, କୌଣସି ରାଜ୍ୟର ଗଠନ, ପୁନର୍ଗଠନ ବା ତା ଏରିଆରେ କୌଣସି କ୍ଷୟବୃଦ୍ଧି କରାଗଲା, ତାହେଲେ ସେସବୁକୁ ଆମେଣ୍ଡମେଣ୍ଟ ବା ସମ୍ବିଧାନ ସଂଶୋଧନ ବୋଲି ବିଚାର କରାଯିବ ନାହିଁ। ଇଏ ପିଲାମାନେ ସେତେ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ନୁହେଁ ଆର୍ଟିକିଲ୍ 4, ଠିକ୍ ଅଛି, କିନ୍ତୁ 2 ଆଉ 3 ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ପାର୍ଟ 2, ଯେଉଁଟାକି ରହିଛି ଆର୍ଟିକିଲ୍ 5ରୁ 11, ଯାହା ରହିଛି କ'ଣ ସିଟିଜେନସିପ୍ ବା ନାଗରିକତା। ଆର୍ଟିକିଲ୍ 5 କହୁଛି about the basic criteria of citizenship ବା ନାଗରିକତା, ଭାରତର ନାଗରିକତା ପାଇଁ ଥିବା ବେସିକ୍ କ୍ରାଇଟେରିଆ ଯାହା ରହିଛି ତା ବିଷୟରେ ବର୍ଣ୍ଣନା କରିଛି। କେଉଁଥିରେ ନା ଆର୍ଟିକିଲ୍ 5ରେ। କ'ଣ କହୁଛି ବେସିକ୍ କ୍ରାଇଟେରିଆ? ଯେ କିଏ ପାଇପାରିବ ଭାରତର ସିଟିଜେନସିପ୍ ବା ଭାରତର ନାଗରିକତା ହେବା ପାଇଁ କିଏ ଯୋଗ୍ୟ? ଯିଏ ଭାରତରେ ଜନ୍ମ ହେଇଥିବ, ଭାରତ ଭୂଖଣ୍ଡରେ ଯିଏ ଜନ୍ମ ହେଇଥିବ, ସିଏ ଭାରତର ନାଗରିକ ହେଇପାରିବ। କିମ୍ବା କୌଣସି ବ୍ୟକ୍ତିର ଏଇଦର ପ୍ୟାରେଣ୍ଟସ୍ ବା ଯେକୌଣସି ଜଣେ ବାପା ହେଉ ବା ମା ହେଉ, ଯଦି ଜଣେ ଭାରତୀୟ ହେଇଥିବ ବା ଭାରତୀୟ ବଂଶୋଦ୍ଭବ ଜଣେ, ସିଏ ଭାରତର ନାଗରିକତା ପାଇପାରିବ। ଯେ କେହି ପ୍ୟାରେଣ୍ଟସ୍ ଭାରତୀୟ ହେଇଥିଲେ ପାଇପାରିବ। ଏକ୍ଜାମ୍ପଲ୍, ସାନିଆ ମିର୍ଜା ଆଉ ସୋଏବ ମଲିକ, ତାଙ୍କ ପୁଅ କ'ଣ ଭାରତର ହେଇପାରିବ। କେମିତି ନା ସାନିଆ ମିର୍ଜା ଭାରତର ନାଗରିକ, ତେଣୁ ତାଙ୍କଠୁ ଜନ୍ମିତ ପୁତ୍ର ସେ କ'ଣ ହେଇପାରିବ? ଭାରତର ନାଗରିକ ହେଇପାରିବ ବା ତାକୁ ଇଣ୍ଡିଆନ୍ ସିଟିଜେନସିପ୍ ମିଳିପାରିବ। କିନ୍ତୁ ଯଦି ସାନିଆ ମିର୍ଜା ଭାରତର ସିଟିଜେନସିପ୍କୁ ତ୍ୟାଗ କରିକି ପାକିସ୍ତାନର ସିଟିଜେନସିପ୍ ନେଇ ନିଅନ୍ତି, ତେବେ ତାକୁ ଆଉ ମିଳିପାରିବ ନାହିଁ। ଠିକ୍ ଅଛି। ନେକ୍ସଟ ଆଉ କ'ଣ ନା, ଯଦି କେହି ordinarily residing in the territory of India for not less than 5 years, ଯଦି କେହି ବ୍ୟକ୍ତି 5 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଭାରତରେ ବସବାସ କରିକି ଭାରତୀୟ ସମ୍ବିଧାନକୁ ଆପଣେଇ ନେଇଛି, ଭାରତରେ ଶାନ୍ତିପୂର୍ଣ୍ଣ ଭାବରେ ଅବସ୍ଥାପିତ ହେଇଛି, ଭାରତରେ କୌଣସି ପ୍ରକାର ଇଲିଗାଲ କାମରେ ସମ୍ପୃକ୍ତ ନାହିଁ, ତାହେଲେ ତାକୁ ମଧ୍ୟ ଭାରତୀୟ ନାଗରିକତା ମିଳିପାରିବ। କିନ୍ତୁ ସେ ପାକିସ୍ତାନ କିମ୍ବା ବାଂଲାଦେଶର ନ ହେଇଥିବା ଦରକାର। ପାକିସ୍ତାନ ଓ ବାଂଲାଦେଶକୁ ଛାଡ଼ି ଅନ୍ୟ ଯେକୌଣସି ଦେଶର ବ୍ୟକ୍ତି ଯଦି ଭାରତରେ 5 ବର୍ଷରୁ ଅଧିକ ସମୟ ରହି ଭାରତୀୟ ସମ୍ବିଧାନକୁ ସମ୍ମାନ ଦେବା ପୂର୍ବକ ନିଜର ଯୋଗଦାନ ଦେଉଛି, ଭାରତରେ ଭାରତର ବିକାଶରେ ନିଜର ଯୋଗଦାନ ଦେଉଛି, ତାହେଲେ ତାକୁ କ'ଣ ଭାରତୀୟ ନାଗରିକତା ମିଳିପାରିବ। ଆର୍ଟିକିଲ୍ 6 କହୁଛି, person who migrated from Pakistan before 19 July 1948 and residing ordinarily in India since then. କ'ଣ ନା, ଯଦି କୌଣସି ବ୍ୟକ୍ତି ପାକିସ୍ତାନରୁ ମାଇଗ୍ରେଟ୍ ହେଇକି କେବେ ନା 19 ଜୁଲାଇ 1948, 1948 ମସିହା ଜୁଲାଇ 19 ତାରିଖ ପୂର୍ବରୁ ଆସି ଭାରତରେ ବସବାସ କରୁଛନ୍ତି, ତାହେଲେ ତାଙ୍କୁ କ'ଣ ଭାରତୀୟ ନାଗରିକତା ମିଳିପାରିବ। ଆଉ କ'ଣ, ଯଦି ସେ 19 ପୂର୍ବରୁ ନ ଆସିକି 19 ପରେ ଆସିଥିବେ, ତାହେଲେ କ'ଣ ହେବ? ସେ ବି ସିଟିଜେନସିପ୍ ପାଇପାରିବେ by registration at appointed officer for that, but have been residing in India since last 6 months. ଇଏ କେବଳ ପିଲାମାନେ ଏଇ ଲିମିଟେଡ଼ ପିରିୟଡ଼ ପାଇଁ ଥିଲା। ବର୍ତ୍ତମାନ ଏ ସୁବିଧା ଆଉ ଉପଲବ୍ଧ ନାହିଁ। ଯେତେବେଳେ ଭାରତ ବିଭାଜନ ହେଇକି ସ୍ୱାଧୀନତା ସମୟରେ ସମ୍ବିଧାନ ପ୍ରଣୟନ ହେଇଥିଲା, ସେ ସମୟରେ କ'ଣ କିଛି ଲୋକ ପାକିସ୍ତାନ ପଳେଇଲେ, କିନ୍ତୁ ଦେଖିଲେ ସେଠି ଆଉ ଭଲ ଲାଗୁନି, ସିଏ ପାକିସ୍ତାନ ଆମ ପାଇଁ ଠିକ୍ ନୁହଁ। ତେଣୁ ସେମାନେ କ'ଣ କଲେ? ପୁଣି ଇଣ୍ଡିଆକୁ ଫେରି ଆସିଲେ। ତାହେଲେ ଏମାନଙ୍କୁ କ'ଣ କରାଯିବ? ଭାରତୀୟ ନାଗରିକତା ଦିଆଯିବ। କିନ୍ତୁ ସେତେବେଳେ ଜଣେ ଜଣେ ଆପଏଣ୍ଟ ହେଇଥିଲେ ଅଫିସର, ସେମାନେ ରେଜିଷ୍ଟ୍ରେସନ ନେଉଥିଲେ, ଯେଉଁମାନେ କି 6 ମାସରୁ ଅଧିକା ସମୟ ଧରି ଭାରତରେ ରହିଲେଣି ଏବଂ ସେମାନେ 19 ଜୁଲାଇ 1948 ପରେ ଆସିଛନ୍ତି, ସେମାନଙ୍କୁ ନାଗରିକତା ଦିଆଯାଇପାରିବ। କେଉଁ ମାଧ୍ୟମରେ ନା ରେଜିଷ୍ଟ୍ରେସନ ମାଧ୍ୟମରେ ସେମାନେ ନାଗରିକତା ପାଇପାରିବେ, ଭାରତୀୟ ନାଗରିକ ହେଇପାରିବେ। ଆର୍ଟିକିଲ୍ 7 କହୁଛି, persons who migrated to Pakistan after 1st March 1947 but return to India under a permit for resettlement but have been residing in India since last 6 months. ଯେଉଁମାନେ 1st March 1947ରେ କ'ଣ ହେଇଥିଲେ, ପାକିସ୍ତାନରୁ ପାକିସ୍ତାନକୁ ମାଇଗ୍ରେଟ୍ ହେଇକି ପଳେଇଥିଲେ, ପାକିସ୍ତାନକୁ ଚାଲି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରିଟର୍ଣ୍ଣ କରିଥିଲେ ଭାରତକୁ ରିସେଟଲମେଣ୍ଟ ପାଇଁ ପରମିସନ୍ ନେଇକି ବା ଲିଗାଲ ୱେରେ ସେମାନେ ଆସିକି କ'ଣ ଭାରତରେ ବସବାସ କରିଥିଲେ ସେମାନେ, କିନ୍ତୁ 6 ମାସରୁ ଅଧିକ ସମୟ ଧରି, ତାହେଲେ ସେମାନଙ୍କୁ ଭାରତୀୟ ନାଗରିକତା ମିଳିପାରି। ଆର୍ଟିକିଲ୍ 8 କହୁଛି, any child born outside India can get citizenship of India if either of parent is Indian. ସେ କ'ଣ କହୁଛି ନା, ଯଦି ଯେକୌଣସି ଜାଗାରେ ଜନ୍ମ ହେଲେ ବି କୌଣସି ବ୍ୟକ୍ତି ଭାରତୀୟ ନାଗରିକତା ପାଇପାରିବ, ଯଦି ଏଇଦର ଅଫ୍ ପ୍ୟାରେଣ୍ଟ ବା ଯେକୌଣସି ତା'ର ପ୍ୟାରେଣ୍ଟ, ଫାଦର କିମ୍ବା ମଦର ଅର୍ ମଦର ଯଦି ଇଣ୍ଡିଆନ୍ ହେଇଛନ୍ତି ବା ଭାରତୀୟ ଅଛନ୍ତି, ବାପା କିମ୍ବା ମାଆର ଯଦି ଭାରତୀୟ ନାଗରିକତା ରହିଛି, ତାହେଲେ ସେ ଚାଇଲ୍ଡ ମଧ୍ୟ ଭାରତର ନାଗରିକ ହେଇପାରିବ। ଆର୍ଟିକିଲ୍ 9 କହୁଛି, ଭାରତୀୟ ନାଗରିକତା କେମିତି ଜଣେ ହରେଇବ? କେମିତି ହରେଇବ ନା, ଯଦି ଜଣେ ବ୍ୟକ୍ତି ଭଲ୍ୟୁଣ୍ଟାରିଲି ବା ସ୍ୱ ଇଚ୍ଛାରେ ଅନ୍ୟ ଦେଶର ନାଗରିକତା ନେଇଯାଏ, ତାହେଲେ ଭାରତର ନାଗରିକତା ତାକୁ ଛାଡ଼ିବାକୁ ପଡ଼ିବ। ଯଦି ଏକ୍ଜାମ୍ପଲ୍ ଦେଇଥିଲି, ସାନିଆ ମିର୍ଜା ଯଦି କ'ଣ ପାକିସ୍ତାନର ନାଗରିକତା ନେଇଯାଆନ୍ତି, ତାହେଲେ ତାଙ୍କୁ ଭାରତୀୟ ନାଗରିକତା ଛାଡ଼ିବାକୁ ପଡ଼ିବ। Article 10, କହୁଛି କ'ଣ ନା citizenship of a person will be deemed if he or she will do any restricted work mentioned in Constitution. ସେ କ'ଣ ନା ଯଦି ଜଣେ ବ୍ୟକ୍ତି ଭାରତୀୟ ସମ୍ବିଧାନ ବିରୋଧୀ କାର୍ଯ୍ୟ କଲା, ତାହେଲେ ତାର ନାଗରିକତା କାଟି ଦିଆଯିବ ବା ସେ ଭାରତୀୟ ନାଗରିକତା ହରେଇବ। କ'ଣ ସମ୍ବିଧାନ ବିରୋଧୀ କାମ କ'ଣ ନା ଭାରତର ଆଭ୍ୟନ୍ତରୀଣ ତଥ୍ୟ ବା କ'ଣ ସିକ୍ରେଟ୍ ତଥ୍ୟକୁ ବିଦେଶକୁ ବା ଶତ୍ରୁ ରାଷ୍ଟ୍ରକୁ ପ୍ରଦାନ କରିବ, ତାହେଲେ ତାର ନାଗରିକତା କଟିବ ଦେଶଦ୍ରୋହ ମାମଲାରେ। ଆଉ କ'ଣ ନା ଯଦି ମନେକର ଇଣ୍ଡିଆ ଆଉ ପାକିସ୍ତାନ ଯୁଦ୍ଧ ଲାଗିଗଲା, ଇଣ୍ଡିଆ ଆଉ ପାକିସ୍ତାନ ଯୁଦ୍ଧ ଲାଗିଛି, ଭାରତରେ ରହିକି ପାକିସ୍ତାନକୁ ସପୋର୍ଟ କରିବ, ତାହେଲେ ତାର ସିଟିଜେନସିପ୍ କଟିବ। ଯଦି ପାକିସ୍ତାନକୁ ତଥ୍ୟ ଯୋଗାଇବ, ଭାରତର ବିରୋଧୀ କାମ କଲା, ତାହେଲେ ତାର ସିଟିଜେନସିପ୍ କଟିବ। ଭାରତରେ ରହିକି ପାକିସ୍ତାନର ଜୟଗାନ କଲା, ତାହେଲେ ତାର ସିଟିଜେନସିପ୍ କଟିବ। ଠିକ୍ ଅଛି। କିମ୍ବା ଭାରତୀୟ ସେନାକୁ ବା ଭାରତର ସରକାରଙ୍କୁ ଭୁଲ ତଥ୍ୟ ପ୍ରଦାନ କଲା, କୌଣସି ବିଷୟରେ ଜାଣିଲା କିନ୍ତୁ ତାକୁ ଭୁଲ ତଥ୍ୟ ପ୍ରଦାନ କଲା ବା ଇନଡାଇରେକ୍ଟଲି ଶତ୍ରୁ ଦେଶକୁ ସାହାଯ୍ୟ କଲା, ତାହେଲେ ବି ତାର ସିଟିଜେନସିପ୍ କଟିଯିବ। ଠିକ୍ ଅଛି। ଯାହାକି କନଷ୍ଟିଟ୍ୟୁସନ୍ ବିରୋଧୀ ବା ଭାରତ ବିରୋଧୀ କାର୍ଯ୍ୟ କଲେ ତାର ନାଗରିକତା, ଭାରତୀୟ ନାଗରିକତା ବା ସିଟିଜେନସିପ୍ କଟିଯିବ ବା ସେ ହରେଇ ବସିବ। ଆଉ କ'ଣ ଆର୍ଟିକଲ 11 କହୁଛି, law regarding citizenship will make by Parliament only by Home Ministry. କହୁଛି କ'ଣ ନା ସିଟିଜେନସିପ୍ ବା ନାଗରିକତା ସମ୍ବନ୍ଧୀୟ ନିୟମକୁ କିଏ ପ୍ରଣୟନ କରିବ ନା କେବଳ ପାର୍ଲିଆମେଣ୍ଟ ବା ସଂସଦ, ସଂସଦର ହୋମ୍ ମିନିଷ୍ଟ୍ରି ବା ଗୃହ ମନ୍ତ୍ରାଳୟ ହିଁ ପ୍ରଣୟନ ବା ପରିବର୍ତ୍ତନ କରିପାରିବ। ନେକ୍ସଟ, ସିଟିଜେନସିପ୍ ଆକ୍ଟ 1955। ପିଲାମାନେ, ପ୍ରଥମେ ସିଟିଜେନସିପ୍ ଆକ୍ଟଟା ଇମ୍ପ୍ଲିମେଣ୍ଟ ହେଇଥିଲା କେବେ ନା 1955ରେ, କିନ୍ତୁ ସେଇଟା ଆମେଣ୍ଡମେଣ୍ଟ ନଥିଲା। କିନ୍ତୁ ପ୍ରଥମ ଆମେଣ୍ଡମେଣ୍ଟ ହେଇଥିଲା କେବେ ନା 1986ରେ। ପ୍ରଥମେ ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା 1955ରେ, ଫାଷ୍ଟ ଆମେଣ୍ଡମେଣ୍ଟ ହେଇଥିଲା ସିଟିଜେନସିପ୍ ଆକ୍ଟରେ 1986ରେ। ଇଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ବହୁତ ଥର ଆସୁଛି, ଆସିବ ଯେ first amendment of Citizenship Act is on which year? ତ 1986। First implementation 1955। ପିଲାମାନେ, Citizenship Act 1955 provides for acquisition and loss of citizenship after the commencement of the Constitution. ବା ସମ୍ବିଧାନ ପ୍ରଣୟନ ପରେ, ସମ୍ବିଧାନକୁ ସମ୍ପୂର୍ଣ୍ଣ ରୂପେ ପ୍ରଣୟନ କରିସାରିବା ପରେ ଭାରତୀୟ ନାଗରିକତା କିପରି ପ୍ରାପ୍ତ ହେବ ବା ପାଇବେ ଆଉ କିପରି ହରେଇବେ, ସେ ବିଷୟରେ ବର୍ଣ୍ଣନା କରିଛି କେଉଁଥିରେ ନା ସିଟିଜେନସିପ୍ ଆକ୍ଟ 1955ରେ। ବାରମ୍ବାର ଯେତେବେଳେ ଆମର ପୂର୍ବରୁ ଆର୍ଟିକିଲ୍ ଗୁଡ଼ାକ ରହିଥିଲା, ଯେତେବେଳେ ପ୍ରଥମେ ହେଇଥିଲା ସମ୍ବିଧାନ, ସେ ସମୟରେ ଯେଉଁ ଜିନିଷ ହେଇଥିଲା, ଏବେ ହେଲା କ'ଣ ନା ଯେକୌଣସି ବ୍ୟକ୍ତି ଯଦି ଭାରତୀୟ ହେଇଥିବ, ତା ପିଲାମାନେ କ'ଣ କରିବେ? ଭାରତୀୟ ନାଗରିକତା ପାଇବେ। ତାହେଲେ ପାକିସ୍ତାନ ଆଉ ବାଂଲାଦେଶର ନାଗରିକ ବି ଭାରତୀୟ ନାଗରିକତା ପାଇଯିବେ। କିନ୍ତୁ ସେଇ ଜିନିଷ ଯେତେବେଳେ ହେଲା, ସେମାନେ ଆପ୍ଲାଏ କଲେ, ତ ସେଇ ଜିନିଷଟା ଯେଉଁ ଯେଉଁ ଭୁଲ ଗୁଡ଼ାକ ହେଇଥିଲା କନଷ୍ଟିଟ୍ୟୁସନରେ, ସେଗୁଡ଼ାକୁ ଧୀରେ ଧୀରେ ପରିବର୍ତ୍ତନ କରିକି ସୁଚାରୁ ରୂପେ ସୁଧାର ଆଣିକି 1955 ମସିହାରେ ଫାଇନାଲ୍ ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା। କିନ୍ତୁ ସେଥିରେ ମଧ୍ୟ ବାରମ୍ବାର ଆମେଣ୍ଡମେଣ୍ଟ କରାଯାଇକି ସିଟିଜେନସିପ୍ ଆକ୍ଟରେ ପରିବର୍ତ୍ତନ କରାଗଲାଣି। ଠିକ୍ ଅଛି। ତ ଫାଷ୍ଟ ଆମେଣ୍ଡମେଣ୍ଟ କେବେ ହେଇଥିଲା? 1986ରେ। ତାହେଲେ ସିଟିଜେନସିପ୍ ଆକ୍ଟ 1955 କ'ଣ କହୁଛି ନା ଜଣେ ବ୍ୟକ୍ତି କିପରି ଭାରତୀୟ ନାଗରିକତା ବା ସିଟିଜେନସିପ୍ ପାଇବ ଆଉ କିପରି ହରେଇବ, ତା ବିଷୟରେ ବର୍ଣ୍ଣନା ରହିଛି ସିଟିଜେନସିପ୍ ଆକ୍ଟ 1955ରେ। ଜାଣିବା ଆକ୍ୱିଜିସନ୍ ଅଫ୍ ସିଟିଜେନସିପ୍। ପିଲାମାନେ, Citizenship Act 1955 provides five ways of acquiring citizenship. କ'ଣ କ'ଣ? ଗୋଟେ ଟ୍ରିକ୍ ପିଲାମାନେ ଦେଇଛି। ଟ୍ରିକ୍ ହେଲା ବ୍ରାଣ୍ଡ। ବି କ'ଣ ନା ବାଏ ବାର୍ଥ, ପାଞ୍ଚ ପ୍ରକାର, ପାଞ୍ଚଟା ୱେରେ ଜଣେ ସିଟିଜେନସିପ୍ ପାଇପାରିବ। କ'ଣ ସେ ପାଞ୍ଚଟା we? ତା ପାଇଁ ଗୋଟେ ଟ୍ରିକ୍ ହେଲା କ'ଣ? BRAND. B for by birth, R for by registration, A for acquisition or incorporation of territory, N for by naturalization, D for by descent. ଜାଣିବା କ'ଣ ରହିଛି। By birth: a person born in India on or after 26 January 1950 but before 1st July 1987 or parents of a person are citizen of India at the time of his birth. ପିଲାମାନେ, କ'ଣ କହିଛି ନା ଯଦି ଜଣେ ବ୍ୟକ୍ତି 26 ଜାନୁଆରୀ 1950 ପରେ କିନ୍ତୁ 1 ଜୁଲାଇ 1987 ପୂର୍ବରୁ ଜନ୍ମ ନେଇଛି ଭାରତରେ, କିମ୍ବା ଜନ୍ମ ନେବା ସମୟରେ ତା'ର ଏଇଦର ଅଫ୍ ପ୍ୟାରେଣ୍ଟସ୍, କ'ଣ ତା'ର ଅଭିଭାବକ ବା ବାପା ମା ଯଦି ଭାରତୀୟ ନାଗରିକ ଅଛନ୍ତି, ତାହେଲେ ସେ କ'ଣ କରିବ? ଭାରତୀୟ ନାଗରିକତା ପାଇପାରିବ। ଭାରତରେ ଜନ୍ମ ହେବ 26 ଜାନୁଆରୀ ପରେ, 26 ଜାନୁଆରୀ 1950 ଆଉ 1987, ଏଇ ଯେଉଁ ଡେଟ୍ ପିରିୟଡ଼ ଭିତରେ ଜନ୍ମ ନେବ, କିନ୍ତୁ ତାପରେ ସେ ଜନ୍ମ ନେବା ପୂର୍ବରୁ ତା ପ୍ୟାରେଣ୍ଟସ୍ କ'ଣ କରିଥିବେ ନା ଆମେରିକାର ସିଟିଜେନସିପ୍ ନେଇଯାଇଥିବେ, ତାହେଲେ ସିଏ ଭାରତୀୟ ନାଗରିକ ହେଇପାରିବ ନାହିଁ। ସେ ଜନ୍ମ ହେଲା ବେଳକୁ ତା ପ୍ୟାରେଣ୍ଟସ୍ ବି ଭାରତୀୟ ନାଗରିକ ଥିବା ଦରକାର, ତାହେଲେ ସେ କ'ଣ କରିବ? ଭାରତୀୟ ନାଗରିକତା ପାଇପାରିବ। By registration, the central government may on an application register as a citizen of India of any person who ordinarily resident in India more than 7 years peacefully and not being an illegal migrant. କ'ଣ ନା ରେଜିଷ୍ଟ୍ରେସନ୍ ମାଧ୍ୟମରେ ଆପ୍ଲାଏ କରିକି ଭାରତୀୟ ନାଗରିକ ହେବା ପାଇଁ ଜଣେ ଆପ୍ଲାଏ କରିପାରିବ ବା ରେଜିଷ୍ଟର କରିପାରିବ। କେତେବେଳେ? ଜଣେ 7 ବର୍ଷ ଶାନ୍ତିପୂର୍ଣ୍ଣ ଭାବରେ ଭାରତରେ ବସବାସ କରୁଥିବ, ତା ସହିତ କ'ଣ ଇଲିଗାଲ ମାଇଗ୍ରାଣ୍ଟ ହେଇନଥିବ, ତାର ପ୍ରପର୍ ରେକର୍ଡ଼ ସହିତ ସେ କ'ଣ କରିଥିବ? ଭାରତରେ ବସବାସ କରୁଥିବ, ଲିଗାଲ ୱେରେ ବସବାସ କରୁଥିବ, ତାର ପ୍ରପର୍ ଭିଜା ପାସପୋର୍ଟ ଥିବ, ଭାରତ ବୈଦେଶିକ ମନ୍ତ୍ରାଳୟରେ ତାର ରେକର୍ଡ଼ ଥିବ, ସେ ଇଲିଗାଲ ୱେରେ ଭାରତରେ ପ୍ରବେଶ କରିନଥିବ। ଠିକ୍ ଅଛି। ଲିଗାଲ ପ୍ରୋସିଜିଓରରେ ସେ ଯଦି ଭାରତରେ ମାଇଗ୍ରାଣ୍ଟ ହିସାବରେ ରହୁଛି ଭାରତରେ, ଏକ୍ଜାମ୍ପଲ୍ ଆଦନାନ ସାମି, ସିଙ୍ଗର ଆଦନାନ ସାମି, ସେ ଭାରତର ନାଗରିକତା ନେଇଛନ୍ତି। ଠିକ୍ ଅଛି। ସେ ଲିଗାଲ ୱେରେ ଆସିକି ଭାରତରେ ବସବାସ କରିକି କଳା କ୍ଷେତ୍ରରେ, ଜଣେ କଳା କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ ବା କୌଣସି ପ୍ରାଇଭେଟ୍ ସେକ୍ଟରରେ କାମ କରିକି ନିଜେ ରହୁଥିବ ଭାରତରେ। କେତେ ଦିନ ରହିଥିବ? ମୋର୍ ଦେନ୍ 7 ଇୟର୍ସ, 7 ବର୍ଷରୁ ଅଧିକ ସମୟ ଶାନ୍ତିପୂର୍ଣ୍ଣ ଭାବରେ ଭାରତରେ ବସବାସ କରୁଥିଲେ ତାକୁ ରେଜିଷ୍ଟ୍ରେସନ୍ ମାଧ୍ୟମରେ ସିଟିଜେନସିପ୍ ଦିଆଯାଇପାରିବ। ଏବେ ରିସେଣ୍ଟ ନ୍ୟୁଜ୍ରେ ଦେଖିଥିବ ଯେ ପାକିସ୍ତାନରୁ ଜଣେ ମହିଳା ଭାରତ ପଳାଇ ଆସିଛନ୍ତି ନେପାଳ ବାଟେ ଇଲିଗାଲ ୱେରେ, ଇଲିଗାଲ ମାଇଗ୍ରାଣ୍ଟ। ସିଏ ହେଲେ ଇଲିଗାଲ ମାଇଗ୍ରାଣ୍ଟ। ଠିକ୍ ଅଛି। ପାକିସ୍ତାନରୁ ଆସିକି ଦିଲ୍ଲୀର ଗୋଟେ ଏରିଆରେ ରହୁଛନ୍ତି। ତା ବିଷୟରେ ବହୁତ ଚର୍ଚ୍ଚା ଚାଲିଥିଲା, ତାର ଖୋଳତାଡ଼ ହେଉଥିଲା। ତ ଇଲିଗାଲ ୱେରେ ଯେହେତୁ ମାଇଗ୍ରାଣ୍ଟ ହେଇକି ଆସିକି ଅଛନ୍ତି, ତାଙ୍କୁ ମିଳିପାରିବ ନାହିଁ କ'ଣ? ସିଟିଜେନସିପ୍ ମିଳିପାରିବ ନାହିଁ। Acquisition or incorporation of territory: if any country or area being a merged or acquired by India, the citizens of that area become citizen of India. ଯଦି କୌଣସି ଅଞ୍ଚଳକୁ ଭାରତ ନିଜ ଅକ୍ତିଆର କଲା ବା ଅଧିକାର କଲା ଯୁଦ୍ଧ ମାଧ୍ୟମରେ, କିମ୍ବା କୌଣସି ଅଞ୍ଚଳ ସ୍ୱେଚ୍ଛାକୃତ ଭାବେ ଭାରତ ଭୂଖଣ୍ଡରେ ମିଶିଗଲା, ମନେକର ଏବେ ଆଫଗାନିସ୍ତାନ ଯଦି ଭାରତରେ ମିଶିଯିବ, ତାହେଲେ ଆଫଗାନିସ୍ତାନର ସବୁ ଲୋକଙ୍କୁ ଭାରତୀୟ ନାଗରିକତା ମିଳିଯିବ, ସେଥିପାଇଁ କୌଣସି ଅସୁବିଧା ହେବ ନାହିଁ। ଯଦି ଭାରତ ଯୁଦ୍ଧ କରିକି ପାକିସ୍ତାନକୁ ଭାରତ ସହ ମିଶାଇ ଦେଲା, ତାହେଲେ ପାକିସ୍ତାନର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭାରତୀୟ ନାଗରିକତା ମିଳିପାରିବ। Next, N for naturalization. କ'ଣ? ବାଇ ନେଚୁରାଲାଇଜେସନ୍।
By naturalization, a person can be a citizen of India if he or she has renounced the citizenship of his origin country, has to live in India ordinarily minimum of 12 years as serving Indian government in government, private or art sector of minimum 4 years and has to know minimum one language mentioned in 8th schedule. By naturalization ମାନେ କ'ଣ ନା ସ୍ୱଦେଶୀକରଣ। ସ୍ୱଦେଶୀକରଣ ମାଧ୍ୟମରେ ଜଣେ ଭାରତୀୟ ନାଗରିକ ହେଇପାରିବ। କେମିତି ନା ଜଣେ ଅତି କମ୍ରେ 12 ବର୍ଷ ଭାରତରେ ସେବା କରୁଥିବ, ବା ସେବା କରୁଥିବ କ'ଣ, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ ବା ପ୍ରାଇଭେଟ୍ ସେକ୍ଟର ହେଉ କିମ୍ବା କଳା କ୍ଷେତ୍ରରେ। ଏକ୍ଜାମ୍ପଲ୍ ଦେଇଥିଲି ଟିକେ ପୂର୍ବରୁ ଆଦନାନ ସାମି। ଆଉ କ'ଣ ନା 12 ବର୍ଷ ବସବାସ କରିବା ସହିତ ଅନ୍ୟୁନ 4 ବର୍ଷ କ'ଣ କରୁଥିବ ନା ଏସବୁ କ୍ଷେତ୍ରରେ କାମ କରୁଥିବ। ତା ସହିତ ଏଇଥ୍ ସେଡ୍ୟୁଲରେ ଥିବା ଲାଙ୍ଗୁଏଜ୍, କେତେଟା ଲାଙ୍ଗୁଏଜ୍ ଅଛି ନା 22ଟା ଲାଙ୍ଗୁଏଜ୍ ଅଛି। ସେ 22ଟା ଲାଙ୍ଗୁଏଜ୍ ଭିତରୁ ମିନିମମ୍ ଗୋଟେ ଲାଙ୍ଗୁଏଜ୍ ସେ ଜାଣିଥିବ, ତାହେଲେ ସେ କ'ଣ ଭାରତର ନାଗରିକ ହେଇପାରିବ। Last, D for descent. By descent, a person born outside India on or after 26th January 1950 but before 10th December 1992 is citizen of India by descent if his father was a citizen of India. ଠିକ୍ ଅଛି। ଯଦି ଜଣେ 26 ଜାନୁଆରୀ 1950 ଆଉ 10th December 1992 ଭିତରେ ଜନ୍ମ ହେଇଛି ଆଉଟସାଇଡ଼୍ରେ ବା ଫରେନ୍ରେ, ୟୁଏସ୍ ହଉ, ଆମ ହଉ, ଇଂଲଣ୍ଡ ହଉ, ଯେକୌଣସି ଜାଗାରେ ଭାରତ ବାହାରେ ଜନ୍ମ ହେଇଛି, କିନ୍ତୁ ତା'ର ଫାଦର, ଓନ୍ଲି ଫାଦର, ଏଇଟା ମନେ ରଖିବ, ଓନ୍ଲି ଫାଦର, କେଉଁ ଟାଇମ୍ ପିରିୟଡ଼ ନା 26 ଜାନୁଆରୀ 1950ରୁ 10th December 1992 ଭିତରେ ଓନ୍ଲି ଫାଦର ଯଦି ଭାରତୀୟ, ତାହେଲେ ସେ ଭାରତୀୟ ନାଗରିକତା ବା ସିଟିଜେନସିପ୍ ପାଇପାରିବ। କିନ୍ତୁ 10th December 1992ର ଆମେଣ୍ଡମେଣ୍ଟ ପରେ, ସିଟିଜେନସିପ୍ ଆକ୍ଟର ଆମେଣ୍ଡମେଣ୍ଟ କ'ଣ ନା 10th December 1992ର ଆମେଣ୍ଡମେଣ୍ଟ ପରେ ଯଦି either of parents, either his parent was a citizen of India, 1992 ପରେ କ'ଣ ହେଲା ନା ଯଦି ମଦର ଅର୍ ଫାଦର ଯଦି ସିଟିଜେନ୍ ଅଫ୍ ଇଣ୍ଡିଆ, ତାହେଲେ ଆଉଟସାଇଡ଼୍ ଯେକୌଣସି ଜାଗାରେ ଜନ୍ମ ହେଇଥିଲେ ବି ତାକୁ କ'ଣ ମିଳିପାରିବ? ଭାରତୀୟ ନାଗରିକତା ମିଳିପାରିବ। ଏବେ ଦେଖିବା ଲସ୍। ଏବେ ତ ମିଳିଗଲା ସିଟିଜେନସିପ୍, ତାହେଲେ ଜଣେ ସିଟିଜେନସିପ୍ ହରେଇବ କି ନାଗରିକତା ହରେଇବ କେମିତି ନା according to Citizenship Act 1955, a person can lose his citizenship in three ways. ଜଣେ ବ୍ୟକ୍ତି ତିନି ପ୍ରକାରେ ନିଜର ନାଗରିକତା ହରେଇ ପାରିବ। କ'ଣ? Renunciation. If a person acquiring the citizenship of another country gives up his Indian citizenship voluntarily. କ'ଣ? ଯଦି ଜଣେ ବ୍ୟକ୍ତି ଅନ୍ୟ ଦେଶର ନାଗରିକତା ନେଉଛି, ତାହେଲେ ଏ ନିଜ ଦେଶର ବା ଭାରତର ନାଗରିକତାକୁ ଭଲ୍ୟୁଣ୍ଟାରିଲି, ସ୍ୱେଚ୍ଛାକୃତ ଭାବେ ତ୍ୟାଗ କରିବ ଯେ ଏଠି ମୁଁ ଆଉ ନାଗରିକ ହେଇ ରହିବି ନାହିଁ, ଅନ୍ୟ ଦେଶର ନାଗରିକତ୍ୱ ଗ୍ରହଣ କରିବ। ଟର୍ମିନେସନ୍ କ'ଣ? If a person voluntarily acquire citizenship of another country, he or she loses Indian citizenship by preceding law. କ'ଣ? ଯଦି ସ୍ୱେଚ୍ଛାକୃତ ଭାବେ ଛାଡ଼ିଦେଲା ଭାରତୀୟ ନାଗରିକତା, ଅନ୍ୟ ଦେଶର ନାଗରିକତା ନେଇଗଲା, ତାହେଲେ ସିଏ ହେଲା ରିନୁନ୍ସିଏସନ୍। ଏକ୍ଜାମ୍ପଲ୍ କ'ଣ ନା ସାନିଆ ମିର୍ଜା ଯଦି ଭାରତୀୟ ନାଗରିକତାକୁ ଛାଡ଼ି ଦେଇକି ପାକିସ୍ତାନର ନାଗରିକତା ସ୍ୱେଚ୍ଛାକୃତ ଭାବେ ଗ୍ରହଣ କଲେ, ତାହେଲେ ସିଏ ହେଲା ରେନୁନ୍ସିଏସନ୍। ସିଏ ହେଇଯିବେ ପାକିସ୍ତାନ ନାଗରିକତା, ଭାରତୀୟ ନାଗରିକତା ହରାଇବେ। ଯଦି ସିଏ ଭାରତୀୟ ନାଗରିକତାକୁ ସ୍ୱେଚ୍ଛାକୃତ ଭାବେ ନ ଛାଡ଼ି ପାକିସ୍ତାନର ନାଗରିକତାଟାକୁ ନେଇଗଲେ, ତାହେଲେ ଲର ପ୍ରୋସିଡ଼ିଂ ବା ଆଇନ ଅନୁସାରେ ସେ କ'ଣ ଭାରତୀୟ ନାଗରିକତା ହରାଇ ବସିବେ। ସେଟା ହେଲା ଟର୍ମିନେସନ୍। ତାଙ୍କୁ ଭାରତୀୟ ନାଗରିକତାରୁ ବହିଷ୍କୃତ କରାଯିବ, ତାଙ୍କର ଭାରତୀୟ ନାଗରିକତାକୁ କାଟି ଦିଆଯିବ। ତାହେଲେ ସିଏ ହେଲା କ'ଣ? Termination. Deprivation. It is a compulsory termination of citizenship obtained by naturalization or registration on the basis of government order if involved in acquisition of citizenship by fraud, false representation, concealment of material fact ବା Or being disloyal to the constitution. କ'ଣ କରିବ? ଜଣେ ଯଦି ନେଚୁରାଲାଇଜେସନ୍ ଅର୍ ରେଜିଷ୍ଟ୍ରେସନ୍ ମାଧ୍ୟମରେ ନାଗରିକତ୍ୱ ପ୍ରାପ୍ତ କରିଛି, ଭାରତୀୟ ନାଗରିକ ହେଇଛି, କିନ୍ତୁ ସେ କ'ଣ ଇନଭଲ୍ଭ ଥିବ କେଉଁଥିରେ ନା ଫ୍ରଡ଼ରେ ବା କୌଣସି ଇଲିଗାଲ ୱେରେ କୌଣସି ମିଛ ତଥ୍ୟ ଦେଇ ସେ କ'ଣ କରିଥିବ, ସିଟିଜେନସିପ୍ ନେଇଥିବ, କିମ୍ବା ଫଲ୍ସ ରିପ୍ରେଜେଣ୍ଟେସନ୍, ମିଛ ତଥ୍ୟ ଦେଇଥିବ, କନସିଲମେଣ୍ଟ ଅଫ୍ ମେଟେରିଆଲ ଫ୍ୟାକ୍ଟ, କୌଣସି ତଥ୍ୟ ଲୁଚେଇଥିବ ଯେ ସେ କ'ଣ କରିଥିବ ନା ମନେକର ପାକିସ୍ତାନରେ ବମ୍ ବ୍ଲାଷ୍ଟ କରିଦେଇଥିବ, ମର୍ଡ଼ର କରିଦେଇଥିବ, ସେ ଆସିବ ଭାରତରେ ରହିକି ନାଗରିକତ୍ୱ ନେଇଗଲା। ଏବେ ଯେମିତି ଆମର ବିଜୟ ମାଲ୍ୟା ପଳେଇଛି, ନୀରବ ମୋଦି, ଏମାନେ ଯେମିତି ଯାଇଛନ୍ତି ଅନ୍ୟ ଦେଶର ନାଗରିକତ୍ୱ ନେବା ପାଇଁ, ସେଇଭଳି ଯଦି କିଏ କଲା ତାହେଲେ କ'ଣ ହେବ? ସେମାନଙ୍କର ସିଟିଜେନସିପ୍ କଟିଯିବ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଦେଖିବା ନେକ୍ସଟ ଆର୍ଟିକିଲ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।